Hi friends, good morning. ସକାଳୁ ରୋଲକଲ୍ ଯାଇଥିଲୁ, ରୋଲକଲ୍ ଏବେ ଜଷ୍ଟ ଆସିଲୁ। ଆସିକି ଆଜି ମୋର ମେସ୍ ଅଛି। ମେସ୍ ଆଜି ସୋମବାର ତ ଅଛି, କ'ଣ ଗୋଟେ ଭଲସେ କରିବା। ଠାକୁର ଶିବ ମନ୍ଦିର କତିକି ଯାଇଥାନ୍ତି, ଦେଖିଲା ମେସ୍ ଅଛି। ମେସ୍ କାମ ଟିକେ ସାରିଦେବା, କ'ଣ ସାରିଦେଇକି ଯିବା ଏକାଥରେ ଗାଧେଇକି ଯିବା ଶିବ ମନ୍ଦିର ଟିକେ। ସୋମବାର ଯେହେତୁ ଅଛି ଶିବ ମନ୍ଦିର, ଶ୍ରାବଣ ମାସର ସୋମବାର, ଯିବା ଶିବ ମନ୍ଦିର। ତ ମେସ୍ ଜାଗା ତାକୁ ଟିକେ ସଫା କରିଦେବା। ମାନେ ସଫା ଟିକେ ନ କଲେ ରୋଷେଇ କରତେ ଭଲ ଲାଗେନି। ଟିକେ ସଫାସଫି କରିଦେବା, ସେ ରୁମ୍ଟାକୁ ସଫା କରିଦେଇକି ରୋଷେଇ ଷ୍ଟାର୍ଟ କରିବା ଆଉ। ଓକେ। ଯିବା, ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ରୋଷେଇ ଟିକେ କ'ଣ ହେବ ଆଉ ଯିବା ଆଉ। ଏବେ ଜଷ୍ଟ ଗାଧୁଆ ସରିଗଲା, ଗାଧୁଆ ପାଧୁଆ ସବୁ ସରିଗଲା। ସାରି ଦେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଭାତ ଭାତ ବସେଇ ଦେଇକି ଟିକେ ଯିବା ଶିବ ମନ୍ଦିର ଟିକେ ବୁଲି ଆସିବା। ସୋମବାରଟା ଅଛି, ଟିକେ ଶିବ ମନ୍ଦିର ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା। ପଳେଇ ଆସିକି ରୋଷେଇ ଷ୍ଟାର୍ଟ କରିବା ଆଉ କ'ଣ। ଯିବା ଚାଲ। ଚାବି ଚାଲ।
ଚାଲ।
ଜଷ୍ଟ ପହଞ୍ଚିଗଲୁ ଶିବ ମନ୍ଦିରରେ, ଗାଡ଼ି ଧଇଲା। ଚାଲ। ଦର୍ଶନ କରିଦେଲେ, କରିସାରିଲା ପରେ ଯିବା କରିବା ରୋଷେଇ। ପୁଣି କାମ ଅଛି, ବହୁତ କିଛି କାମ ଅଛି। ଭିଡ଼ ଆଜି ଟିକେ ପ୍ରବଳ ଅଛି, ସୋମବାର ନା, ସେଥିପାଇଁ ଭିଡ଼ ଟିକେ ଅଛି। ତ ଟିକେ ଯିବା। ଏଇଟା ହେଉଛି ମନ୍ଦିରଟା। ବଢ଼ିଆ ବି ତ ଯିବା, ଫଟୋ ଦୁଇଟା ଉଠେଇ ଦେଇକି ପଳେଇବା ଆଉ। ମନ୍ଦିରରେ ପଳେଇ ଆସିଲୁ, ଗାଡ଼ି ତା ଜାଗାରେ ରଖିଦେବା, ରଖିଦେଇ ଯିବା ରୋଷେଇ। ବାବା କ'ଣ ଧରିକି ଆସିଲେଣି, ରୋଷେଇ ଫୋଷେଇ ଟିକେ କରିବା। ତ ସବୁ ରେଡ଼ି ଅଛି, ବାବା କ'ଣ ଧରିକି ଆସିଛି ଆମେ ଦେଖିବା। ବାବା ଆସିଲେ, ଭାତ ଚାଉଳ ପକେଇ ଦେଇକି ବାବା ତାର ଆସୁ। ବାବା ଭାଇ କ'ଣ କରିବା ଦେଖିବା ଆଉ।
ଅନିମେଷ ଆଉ ଆମର ସରୋଜ ସେଇଠି କାଟାକୁଟି କରିଦେଲେ। ଏପରେ ଭଜାଟା ହେବ। ଭାତ ହେଇଯାଇଛି, ଡାଲମାଟା ଏଇଟା ଅଛି, ଡାଲମା ଖାଲି ଛୁଙ୍କ ଦିଆହେବ। ଭଜା ପାଇଁ ଘୋଡ଼େଇ ହେଇକି ଅଛି, ଯିବା ଆଉ। ଭାଇ, ଭୟଙ୍କର ଗରମ, ମାନେ ଫ୍ୟାନ୍ ଗୋଟେ ନାହିଁ ଯେ ଭୟଙ୍କର। ଭଜା ରୋଷେଇ ମାନେ ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ କଷ୍ଟ। ଭଜା ରେଡ଼ି ହେଇଗଲା, ଭଜା ପୁରା ରେଡ଼ି। ଭଜା, ଡାଲମା କରିବେ। ଦେଖିବା କ'ଣ ହେଇଛି ଏଇଟା, କ'ଣ? ଡାଲମା ଛୁଙ୍କଟା ଦେବା। ସେ ସରିଗଲା, ସବୁ ସରିଗଲା। ଏବେ ଖାଇଦେବା ଯାଇକି, ସବୁ ବାଢ଼ି ବୁଢ଼ାକି ଖାଇଦେବା। ଫାଷ୍ଟ ଖାଇବା କେମିତି ଲାଗୁଛି ଏବଂ ବାଢ଼ୁଛି, ଖାଇଦେବା। ମଟର ତରକାରୀ କରିବା, ଗ୍ୟାସ୍ ବସାଇଛି। ହେଲା, ସେଠି ଆମର ଅନିମେଷ ତାର ମସଲା ବାଟୁଛି। ମଟର ତରକାରୀ ଆଳୁ ହେଇଗଲାଣି, ପିଆଜ କଟା ହେଲା, ନାଇଁ କରିବା ଆଉ ଟିକେ। ଆକ୍ଚୁଆଲି ରୋଷେଇ ମଟର ତରକାରୀ ସରିଯାଇଛି, ସରିଗଲା। ଆଳୁ ଚକଟା ହେବ। ଆଳୁଟା ସିଝି ନଥିଲା, ସିଝେଇ ତାକୁ ପ୍ରେସର ଦେଲି, ଜାଣିପାରିଲିନି ମୁଁ ସିଝେଇ ଆମର ତାକୁ ଚୋଖା ପାଇଁ ଚକୁଡୁଛି। ଦେଇ ଖାଲି ଜଷ୍ଟ ଟିକେ ହାଲକା ଭାଜିଦେଲେ, ଭାଜିଦେଇକି ଖାଇବା ଆଉ। ଦିନରେ ତ ରୋଷେଇ ଆକ୍ଚୁଆଲି କରିକି ଟିକେ ପଳେଇଥିଲି ଗୋଟେ ଜାଗାକୁ। ଆସିଲା ପରେ କହୁଛନ୍ତି ଭଲ ହେଇଛି, ସେମାନେ କେମିତି କ'ଣ ହେଇଛି କେଜାଣି, ଖାଲି ଡାଲମା ହେଇଛି କରିଥିଲି ଆଉ ଭଜା ଟିକେ କରିଥିଲି। ଭଗବାନ ଦୁଇ ଜଣ ମୋତେ କହିଛନ୍ତି ଭଲ ହେଇଥିଲା, ଠିକ୍ ଠାକ୍ ଥିଲା। ମୁଁ ବି ଖାଇଥିଲି, ଭଲ ହେଇଥିଲା। ନର୍ମାଲ୍ ଖାଇବା, ମସଲା ଫସଲା କିଛି ନାହିଁ, ଆରାମସେ ଭଲ ହେଇଥିଲା। ଏବେ ମଟର ତରକାରୀ ହେଇଛି, ଆଳୁ ଚୋଖା ହେବ, ଦେଖ କେମିତି ଲାଗୁଛି। ଲିପୁନ ଏବେ ଆଳୁଟାକୁ, ଆଳୁ ତାର ଆଳୁକୁ ତା ସେପ୍କୁ ଆଣୁଛି ସିଏ, ପୁରା ପୁରା ପରଫେକ୍ଟ ଗୋଲ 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 ମାରୁଛି। ଆଉ ଖାଇବା ପାଇଁ ସବୁ ବସିସାରିଛନ୍ତି, ଭାତଟା ଖାଲି ହେବ, ଭାତ ଖାଲି ଏମିତି ଖାଇବା। ଆଉ ଫାଇନାଲି ଭାଇ ସବୁ ରେଡ଼ି ରେଡ଼ି, ସବୁ ରେଡ଼ି ଅଛନ୍ତି। ଏ ଆମର ଭାତ ସେପଟେ, ଆଳୁ ଚୋଖା, ଇଏ ଆମର ମଟର ତରକାରୀ। ଆଜି ମଟର ତରକାରୀଟା ହେଇଛି। ରେଡ଼ି ରିଭ୍ୟୁଟା ମୋ ଖାଇବା କେମିତି ହେଇଛି? ହେଲା ଭାଇ, ଖାଇବା କେମିତି ହେଇଛି? ଏ ଖାଇଦେ ଖାଇଦେ।
ପୁରା ତ ସେ ଯୋଉ ଇଏ ଠେଲା ଘୁଗୁନି।
ଏ ଠେଲା ଘୁଗୁନି ସବୁ ଖାଇବା କେମିତି କିରେ? ପୁରୀ ଟିକେ ଏଲୋ ବାପ। ଆଉ ଭାଇମାନେ ସବୁ ଖାଉଛନ୍ତି ସେଠି। ଅବିନାଶକୁ ଏଇଟା ହାର୍ଡ଼ କରିଦେଲି, ଏଇଟା ହାର୍ଡ଼ କରିଦେଲି। ତାପରେ ସେଠି ଭଲ ହେଇଛି। ମୁଁ ଖାଇଲେ ଜଣା ପଡ଼ିବ, ସମସ୍ତେ ତାଙ୍କ କତିକି ମୁଁ ଖାଇଲେ ଜଣା ପଡ଼ିବ। ହଁ ଫ୍ରେଣ୍ଡସ୍, ଆଜି ଦିନ ଠିକ୍ଠାକ୍ ଗଲା, ରୋଷେଇ ଫୋଷେଇ ହେଲା। ରୋଷେଇ ଆଜି ମୋର ଥିଲା ଦିନରେ ଡାଲମା, ଭାତ, ଭଜା। ରାତିରେ ଫିର ଏବେ ମଟର ତରକାରୀ, ଆଳୁ ଚୋଖା କରିଥିଲି। ଆଉ ଏକା ତ ନୁହେଁ, ଦୁଇ ତିନି ଜଣ ହେଲ୍ପ ବି ଆସିକି କରିଛନ୍ତି। କଷ୍ଟ ଟିକେ ହେଇଛି, କ'ଣ କରିବା? ମଜା ମଜିଟା ଭାରି କଷ୍ଟ ଆକ୍ଚୁଆଲି, ସତ କଥା ବହୁତ କଷ୍ଟ, ମଜା ମଜି ଭାରି କଷ୍ଟ। ଆଉ କାଲି ଆକ୍ଚୁଆଲି କାଲି ରାତି ଯିଏ ରୋଷେଇ କରିଥିଲା ସେ ଟିକେ ପକେଇଥିଲା ସେମିତି, ତ ଆଜି ପୁଣି ଆଉ ତାକୁ ମାଜିତେ ପଡ଼ିଲା। ତ ସେଇଟା ସେମିତି ଚାଲିଛି, ଏଇଟା କଣ୍ଟିନ୍ୟୁ ସେମିତି ଚାଲିଛି। ଯିଏ ରାତିରେ ରୋଷେଇ କରୁଛି ସେ ଆଉ ରୋଷେଇ କରି ପୁଣି ମାଜିବ କି? ସେ ରଖିଦେଉଛି, କାଲି ସକାଳେ ଯିଏ ରୋଷେଇ କରୁଛି ସେ ମାଜୁଛି। ଆଉ କିଛି ନୁହେଁ। ରୋଷେଇ ତ ସବୁ କହିଲେ ଭଲ ହେଇଥିଲା ବୋଲି, ଯାହା ହଉ ଟିକେ। ଆଉ କ'ଣ ରହିଲା? କିଛି ନାହିଁ, ଡାଇରେକ୍ଟ ଯିବା ଶୋଇବା। ବଗ ଆକ୍ଚୁଆଲି କୁଆଡ଼େ ପଳେଇଛି, ତାକୁ ଆଉ ପାଉନୁ। ତା ମା ଫା ବୋଧେ ଆସିଥିଲେ, ତା ମା କତିରେ ପଳେଇଛି ବୋଧେ, ଆଉ ତାକୁ ପାଉନୁ କାଇଁ। ହଉ ଠିକ୍ ଅଛି, ଶୋଇବା ଏକା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Tata, good night, take care.